ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍ ସ୍ୱାଗତ କରୁଛି ଆପଣଙ୍କର ଚିନ୍ମୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ମୁଁ କୌଣସି ପାଠ ପଢ଼ାଇବା ପାଇଁ ନେଇକି ଆସିନି। ଆଜି ଆପଣମାନଙ୍କ ପାଇଁ ଗୋଟେ ପରୀକ୍ଷା ଟେଷ୍ଟ ନେବା ପାଇଁ ଆସିଛି ଯେ ଆପଣମାନେ ମୋ ଷ୍ଟୁଡେଣ୍ଟ ମାନେ କେମିତି ପ୍ରିପେୟାର ହେଉଛନ୍ତି ଅପକମିଂ ଏକ୍ଜାମ୍ ପାଇଁ, OSSSC exam ହେଉ, ଆପଣଙ୍କର ASO ହେଉ, ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ କେମିତି ପ୍ରସ୍ତୁତ ରହୁଛନ୍ତି ସଡନ୍। ସେଇଥିପାଇଁ ମୁଁ ଆପଣଙ୍କୁ 20ଟି କ୍ୱେଶ୍ଚନ୍ ଦେବି, କିଛି ଅଭ୍ୟାସ ପ୍ରଶ୍ନ, ମାର୍କ ରହିବ 20। ଭାବନ୍ତୁ ଯେମିତି ଆପଣ ଟ୍ୟୁସନରେ ଦିଅନ୍ତି, ଆଉ ଆପଣ ପୁରା ନିଜର ସଠିକ୍ ଆନ୍ସର୍ ଯେତୁଟା ଆପଣ ଠିକ୍ କରିଥିବେ ନିଜେ ଗୋଟେ ମାର୍କ କରନ୍ତୁ ଖାତାରେ ଯେ ମୁଁ ଏତୁଟା ଠିକ୍ କରିବି 20ଟି ପ୍ରଶ୍ନରୁ, ଆଉ କମେଣ୍ଟରେ ମୋତେ ଜଣାଇବେ। ମୁଁ ଏଇଟା ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଟେଷ୍ଟ ଆଣିଛି, ଏଇଟା କୌଣସି ପାଠ ନୁହେଁ। ଆଉ ଏଇ ଯେଉଁ ଟେଷ୍ଟଟି ଆପଣଙ୍କର ଓଡ଼ିଆ ଉପରେ। ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସାର୍ ହଠାତ୍ କେମିତି ଓଡ଼ିଆକୁ ଆସିଲେ। ଓଡ଼ିଆ ଆପଣଙ୍କୁ ମୁଁ ପ୍ଲେ ଲିଷ୍ଟରେ କିଛି ଭିଡ଼ିଓ କରିଥିଲି, ଯେଉଁଟାକି ଆପଣଙ୍କର OSSSC exam ପାଇଁ ନିହାତି କାମରେ ଲାଗିବ। ସେଇ ଯେଉଁ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ଦେଖନ୍ତୁ ଆର୍ଆଇରେ ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଦେଖନ୍ତୁ, ତାର ପ୍ୟାଟର୍ନକୁ ବେସିସ୍ କରିକି ସେଇଭଳି କ୍ୱେଶ୍ଚନ୍ କିଛି ମୁଁ ଆଣିଛି ଆପଣଙ୍କ ପାଇଁ। ଦେଖିବା କେତେ ଜଣ ପଢ଼ୁଛନ୍ତି ନା ସତରେ ଠକୁଛନ୍ତି। ଠକେଇଲେ ନିଜେ ଠକିବେ, ସତ କଥା ନା ନାହିଁ? ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। ଆପଣଙ୍କୁ ପାଠକୁ ଏମିତି ପଢ଼ିବାକୁ ପଡ଼ିବ, ଏତେ ଲାଗିବନି ଆପଣଙ୍କୁ। ପ୍ରଥମ ପ୍ରଶ୍ନ, ଆଖି ପାଇବା ରୂଢ଼ିର ଅର୍ଥ କ'ଣ? ଆଖି ପାଇବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଆପଣମାନଙ୍କ ପାଇଁ। ଯେଉଁମାନଙ୍କର ଆନ୍ସର ମନେ ରଖିଥାନ୍ତୁ ଖାତାରେ ମାର୍କ କରିକି, ମୋତେ ଲାଷ୍ଟକୁ ଜଣାଇବେ କମେଣ୍ଟରେ, ସାର୍ ମୋର ଏତିକି ଠିକ୍ ହେଲା। ଓକେ, ଆଖି ପାଇବା ରୂଢ଼ିର ଅର୍ଥ କ'ଣ? ପସନ୍ଦ କରିବା, ମୋଟାମୋଟି ଦେଖିବା, କଳନା କରିବା, ଯତ୍ନ ନେବା। ସଠିକ୍ ଆନ୍ସର ଆପଣମାନଙ୍କର ମୁଁ କହିଦେଉଛି, ଆପଣମାନେ ଜାଣିସାରିଥିବେ, ଅପସନ୍ ସି, କଳନା କରିବା। କ'ଣ କରିବା? କଳନା କରିବା ମାନେ କଳ୍ପନା କରିବା। ଯେଉଁ କେମିତି ଏଇ ଆଖି ପାଇବାର, ଆଖିକୁ ନେଇକି ବହୁତ ପ୍ରକାର ରୂଢ଼ି ମୁଁ ଆପଣଙ୍କୁ ପଢ଼େଇଛି ଓଡ଼ିଆ, ପ୍ଲେ ଲିଷ୍ଟ ଯାଇ ଚେକ୍ କରନ୍ତୁ। ଏଇଠି କହିଦେବି କିଛି। ପସନ୍ଦ କରିବା, ୟାର ଅର୍ଥ ହେଲା ଆଖି ରୂଢ଼ି କ'ଣ, କାହାର ଅର୍ଥ ନା ଆଖିକୁ ପାଇବା। ଓକେ, ଆଉ ଆଖି ରଖିବା ତାମାନେ ଯତ୍ନ ନେବା। ମୋଟାମୋଟି ଦେଖିବା ତାମାନେ ଆପଣଙ୍କର ଆଖି ବୁଲେଇବା ଏଇ ଅର୍ଥରେ। କିନ୍ତୁ ଆପଣ କୁହନ୍ତି ଏତେ ବଡ଼ କୋଠା ମୁଁ ଦେଖି ଆଖି ପାଇଲାନି, ତାମାନେ ମୁଁ କଳନା କରିପାରିଲିନି ଏତେ ବଡ଼ ଜିନିଷ। ମନେ ରହିଲା ପ୍ରଥମ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ଆପଣଙ୍କୁ ଲାଗିବ ଯେମିତି ପୁରା OSSSCର ପ୍ୟାଟର୍ନ, ଓକେ, ଯୋଉଟା ପୂର୍ବକୁ ନେଇକି ମୁଁ କରିଛି। ଦ୍ୱିତୀୟ କ୍ୱେଶ୍ଚନ୍, ଘରଟାକୁ ସଫା କରିଦିଅ, ସତରେ ତୁମେ ଆସିଛ, ତୁମେ କେବେ ଆସିଲ, ମୁଁ ତୁମ କଥା ମାନିପାରିବି ନାହିଁ। ୟା ଭିତରୁ ବିସ୍ମୟ ସୂଚକ, ମୁଁ ଆପଣଙ୍କୁ ବାକ୍ୟ ବିଚାର ପଢ଼େଇଛି, ଭିଡ଼ିଓ ଦେଇଛି ଆପଣଙ୍କୁ ପ୍ଲେ ଲିଷ୍ଟରେ। ସଠିକ୍ ଆନ୍ସର ଆପଣମାନେ କ'ଣ ହେବ ମାର୍କ କରିକି ରଖିଥାନ୍ତୁ। ସଠିକ୍ ଆନ୍ସର ହେଲା ଆପଣଙ୍କର ଅପସନ୍ ବି। ୟାର ତରିକା ଜାଣିବା ପାଇଁ ପିଲାମାନେ କ'ଣ ନା ଲାଷ୍ଟକୁ ବିସ୍ମୟ ସୂଚକ ବାକ୍ୟରେ ବିସ୍ମୟ ସୂଚକ ଚିହ୍ନ ଥିବ, ଯାହାକୁ ଆପଣଙ୍କର ବିସ୍ମୟ ସୂଚକ, ସତରେ ତୁମେ ଆସିଛ, ତାମାନେ ସେ ସରପ୍ରାଇଜ ହେଇଯାଉଛି, ଏକ୍ସକ୍ଲେମେଟୋରୀ ଇଂଲିଶରେ କୁହାଯାଏ ସେଣ୍ଟେନ୍ସ। ନେକ୍ସଟ, ତୁମେ ପରୀକ୍ଷାରେ କିପରି କରିଛ? ଏଇ ପ୍ରଶ୍ନ ଆସୁଛି ଏବେ OSSSରେ, ଆପଣ ଦେଖିଥିବେ ଦୁଇଟା ଏକ୍ଜାମରେ ଆସିଛି, ଟ୍ରାନ୍ସଲେସନ୍ ଗୋଟେ ପଳେଇ ଆସୁଛି। ତୁମେ ପରୀକ୍ଷାରେ କିପରି କରିଛ, ଏହି ବାକ୍ୟର ସଠିକ୍ ଇଂରାଜୀ କ'ଣ ହେବ? ଏହି ବାକ୍ୟର ସଠିକ୍ ଇଂରାଜୀ କ'ଣ ହେବ? ଅପସନ୍ ଆପଣମାନଙ୍କର ଦେଖନ୍ତୁ, ହାଉ did you perform ଅଛି ଆପଣଙ୍କର in the examination, how did you perform in the examination, how was you perform in the examination, how is you perform in the examination. ସଠିକ୍ ଆନ୍ସର ଆପଣମାନଙ୍କ ପାଇଁ ହେବ option B is the right answer, how did you perform in the examination. କାହିଁକି ଯଦି କହିବି, ଏଇଠି ଦେଖନ୍ତୁ, ଯଦି ଆପଣ ଏଇଠି did ଲଗେଇଲେ ଫେର ପାଷ୍ଟ ଟେନ୍ସ କାହିଁକି କରେଇଛନ୍ତି ଏଠି ପରଫର୍ମଡ, ଏଇଟା ଭୁଲ ହେଇଗଲା। ଆପଣ କେବେ କହିବେ କି did ଲାଗିଲା ପରେ ହାଉ did you went, ସେମିତି ହେବନି, ହାଉ did you go କହିପାରିବେ। ଆପଣ କେମିତି ଗଲେ, ୱେଣ୍ଟ କେମିତି କରିବେ, ମନେ ରହୁଛି। ତାପରେ ଏଠି ୱାଜ୍ ପୁଣି ଲାଗିଲାଣି, ପୁଣି ପରଫର୍ମଡ, ଏଠି is perform. ଏଟା ଯେହେତୁ ତୁମେ ପରୀକ୍ଷାରେ କିପରି କରିଛ ଗୋଟେ ଅଲରେଡ଼ି ପାଷ୍ଟ ଟେନ୍ସର କଥା, ମନେ ରହିଲା। ଆନ୍ସର 3 ନମ୍ବର ବି। 4 ନମ୍ବର, ଇଏ ଭଳିଆ ପ୍ରଶ୍ନ ଗୋଟେ ଆସିଥିଲା ଏଥର, ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଏଟା ମୁଁ କୌଣସି ପାଠ ପଢ଼ଉନି, କେବଳ ଟିକେ ଆଲୋଚନା କରୁଛି, ନୂଆ ନୂଆ ଜିନିଷ ଯେଉଁମାନଙ୍କର ଭୁଲ ଥିବ ଜାଣିବେ। ଆଉ ଆପଣଙ୍କର କେତେ ମାର୍କ ରହିଛି ବିଶ୍ୱସ୍ତ ହିସାବରେ କହିବେ ଆପଣମାନଙ୍କ ଭଲ ପାଇଁ। ସତ କଥା କହିଲେ ମୁଁ କ'ଣ ଆପଣଙ୍କୁ ମାନେ କୌଣସି ପ୍ରକାରରେ ଆପଣ ମିଛ କହିଲେ ବା ସତ କହିଲେ ଏଥିରେ ମୁଁ ଚାକିରି ଦେଇଦେବି କି ନାହିଁ? ଆପଣମାନେ ଜାଣିଛନ୍ତି ଯେ ଆପଣମାନଙ୍କୁ ସଚୋଟ ହେବାକୁ ପଡ଼ିବ, ନିଜେ ପଢ଼ିବା ପାଇଁ ପଡ଼ିବ। ମୁଁ ବାସ୍ ନିଜର ବୋଲି ଭାବନ୍ତୁ ଚିନ୍ମୟ ସାର୍ଙ୍କୁ, ବାସ୍ ସେତିକି, ଆଉ କିଛି ନୁହେଁ। ଏଇ ଯେଉଁ ଉପରୋକ୍ତ କବିତା ଅଂଶଟି ଦିଆହେଇଛି, କବିତାଂଶଟି ଜଗତ କେବଳ କବିତାର ଗୋଟେ ଅଂଶ। କ'ଣ? ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଟିକେ ବୁଝେଇଦେବା କି ମନ? ଏଇଟା ଗୋଟେ ଭଲ ଜିନିଷଟେ, ଆପଣ ଜାଣିଥିବେ ଅଳଙ୍କାର, ଏଇଟା ଆପଣଙ୍କର ଯମକ ଅଳଙ୍କାରରେ ଯାଏ, ହଁ ନା ନାଇଁ? ବରଜୀବ ରସେ, ତାମାନେ ଏଠି ବରଜୀବର ଅର୍ଥ, ଏଇ ଯମକ ଅଳଙ୍କାର ମାନେ କ'ଣ କହିଲେ, ଗୋଟିଏ ଶବ୍ଦର ବିଭିନ୍ନ ବିଭିନ୍ନ ପ୍ରକାର ମାନେ ଆସିବ ଆପଣ ଯେତେ ଆଗକୁ ଯାଉଥିବେ। ବରଜୀବ ମାନେ ହେଲା ଶ୍ରେଷ୍ଠ ପଶୁ, ଯାହାକୁ ଆମର ଗାଈ।
ଗାଈଙ୍କର ରସ, ତାମାନେ ଟୋଟାଲି ଉପରେ କ୍ଷୀର। ଓକେ, ଏଠି ଯୋଉ ପୁଣି ଲେଖା ହେଲା ବରଜି, ଏଠି ବରଜିର ଅର୍ଥ ହେଲା ତ୍ୟାଗ କରିବା, ମାନେ ତ୍ୟାଗ କରିଦେବା ବରଜି। ତାପରେ ଯୋଉ ଲେଖା ହେଲା ବରସେ, ତାମାନେ ଏଇଟା ବର୍ଷକରେ ଥରେ, ମନେ ରହିଲା? ତାମାନେ ବର୍ଷକ ଯାଏ। ଓକେ, ହଉ, ଏବେ କୁହନ୍ତୁ ଏଇ କବିତା କିଏ ଲେଖିଥିଲେ? ସଠିକ ଆନ୍ସର ଆପଣମାନେ ପାଇପାରିବେ, ଅପସନ୍ ତ ଦେଖି ସାରିଲେଣି। ସଠିକ ଆନ୍ସର ହେବ ବଳଦେବ ରଥ, ଅପସନ୍ ସି ବଳଦେବ ରଥ। ମନେ ରହିଲା? ଓଡ଼ିଆରେ କ୍ୱେଶ୍ଚନ୍ ବନେଇବାକୁ ମୁଁ ଟିକେ ଟାଇପ୍ କରିକି ବନଉଛି, ଟାଇମ୍ ଲାଗୁଛି, କ'ଣ କରିବି, ଆପଣମାନଙ୍କ ପାଇଁ ସମୟ ଦେଇପାରୁନି ଅଫିସ୍ ପାଇଁ। ଆଉ ତଥାପି ଯେତିକି ମୁଁ ଆପଣଙ୍କ ପାଇଁ ଚେଷ୍ଟା କରୁଛି, ମନ ଦେଇକି ପଢ଼ନ୍ତୁ, ଆପଣ ନିଶ୍ଚିତ ସଫଳତା ପାଇବେ। ମୁଁ ଆପଣଙ୍କୁ ଭଗବାନଙ୍କ ପାଇଁ ମୁଁ ବି ପ୍ରାର୍ଥନା କରୁଛି ଆପଣମାନଙ୍କ ପାଇଁ ନିଶ୍ଚିତ। କେଉଁ ବାକ୍ୟଟି ଠିକ୍? କେଉଁ ବାକ୍ୟଟି ଠିକ୍? ଏଇଭଳିଆ ପ୍ରଶ୍ନ ଆପଣ ଦେଖୁଥିବେ ନିଶ୍ଚିତ ଆସୁଛି। ଏଇଟା କ'ଣ ହୁଏ କହିଲେ ଲକ୍ଷ୍ୟ କରିବେ, ଏଠି ଦୁଇ ତିନିଟା ଜିନିଷ ଦେଖିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ଶବ୍ଦଗତ ବନାନ ଦେଖିବେ, ଆଉ ଗୋଟେ ବଚନଗତ, ସେଟା ବି ଆସେ। ଏଇଠି ଆପଣଙ୍କର ଲକ୍ଷ୍ୟ କରନ୍ତୁ, ଏଇଟା ଶବ୍ଦଗତରେ ହେଇଛି। ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ଏ ଚାରିଟା ଯାକର ପଢ଼ିଲେ ସମାନ ଲାଗୁଛି, ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ତେଣୁ ଏଠି ଲକ୍ଷ୍ୟ କଲେ ପ୍ରଥମେ ପକ୍ଷୀଟିର ସ୍ପେଲିଂ ଦେଖନ୍ତୁ, ବନାନ ପ ଖରେ ହର୍ଷେଇକାର, ତେଣୁ ଇଏ କଟିଗଲା, ଏଇଟା ହବନି ସାର୍, ଇଏ ଭୁଲ। ଦ୍ୱିତୀୟରେ ଆପଣମାନେ ଦେଖିପାରିବେ ପକ୍ଷୀଟି ଖାଦ୍ୟ, ପକ୍ଷୀଟି ଠିକ୍ ଅଛି, ଅନ୍ୱେଷଣ ବି ଠିକ୍ ଅଛି, ଏଇଟା ହେଲା ଠିକ୍। ଆଉ ସବୁରେ କ'ଣ ଭୁଲ ହେଇଛି? ଇଏ ଦେଖନ୍ତୁ ଆପଣଙ୍କର ହର୍ଷଇକାର ଅଛି, ତେଣୁ ଇଏ ଭୁଲ ହେଲା। ଏଠି ବି ଅପସନ୍ ବି ଯାହା ଇଏ ସେଇଆ, କିନ୍ତୁ ଲକ୍ଷ୍ୟ କଲେ ଅନ୍ୱେଷଣରେ ଏଠି ତାଲବେଶ ଲେଖା ହେଇଛି, କେତେ ମାନେ ଜଣା ପଡୁନି, କିନ୍ତୁ ଅପସନ୍ ବିରେ ମୁଦନେଶ, ତେଣୁ ଏଇଟା ଆପଣଙ୍କର ଅପସନ୍ ବି ହେଲା ଠିକ୍ ଆନ୍ସର। ମନେ ରହିଲା? ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ଶବ୍ଦ ବନାନ ଶୁଦ୍ଧିଗତରୁ ବହୁତ କ୍ୱେଶ୍ଚନ୍ ଆସୁଛି। ପୁଣି ଆସିଲା କେଉଁଟି ଠିକ୍ ଶବ୍ଦ ବାଛ, ଏମାନଙ୍କ ଭିତରୁ କୋଉଟା ଠିକ୍ ଶବ୍ଦ? ଅପଦସ୍ଥ, ଅପଦସ୍ଥ, ଅପଧସ୍ତ, ଅପଦଷ୍ଟ। ଏଇଟା ଗୋଟେ କଲେ ସତ କହିବେ ପିଲାମାନେ, ଆମେ ହେଲେ ଓଡ଼ିଆ ପିଲା, ହଁ ନା ନାଇଁ? ଆମେ ଓଡ଼ିଆରେ ଏ ଶବ୍ଦ ଜାଣିଛନ୍ତି। ମୁଁ ଯଦି ଆପଣମାନଙ୍କୁ କହିବି ଏ ଶବ୍ଦକୁ ଖାଲି କହିବି ପିଲାମାନେ ଲେଖିଲେ ଅପଦସ୍ଥ, ଆପଣଙ୍କ ହାତ ଅଟୋମେଟିକ୍ ପଳେଇଯିବ ଲେଖିଦେବା ପାଇଁ, ଅଟୋମେଟିକ୍ ଆପଣ ସେଇଟା। କିନ୍ତୁ ଆପଣଙ୍କୁ ଯେତେବେଳେ କହିବି ୟାର ବର୍ଣ୍ଣନା କଲେ, ସେଇଠୁ ଏଇଟାକୁ ଦେଖିଦେଲେ ଆମର ଭୁଲ ହେଇଯାଏ। ସତ କଥା ନା ନାହିଁ? ଏଇଟା କେତେ ଜଣଙ୍କ ସାଙ୍ଗରେ ହୁଏ, ଏଇଟାକୁ ଦେଖିଦେଲେ କନଫ୍ୟୁଜ୍ ଲାଗିଯାଏ। ତେଣୁ ଆପଣମାନେ କ'ଣ କରିବେ, ଏଇଭଳିଆ ଜାଗାର ଯେତେବେଳେ ଆପଣଙ୍କୁ ଲାଗିବ ଯେ ହଠାତ୍ କେମିତି ମୁଁ ଏଇଟାକୁ ସଲ୍ଭ କରିବି, ଆପଣ ସାଙ୍ଗେ ସାଙ୍ଗେ ନିଜେ ରଫ୍ ଯେଉଁ ପେପରରେ ଆପଣ ସ୍ପେଲିଂର ବନାନଟାକୁ ଲେଖିଦେବେ, ବାସ୍, ତାପରେ ଆପଣମାନଙ୍କର ସେଇଟା ଇଜି ହେଇଯିବ। ମନେ ରହିଲା ମୁଁ କ'ଣ କହିଲି? ନିଶ୍ଚିତ ଆପଣ ପାରିବେ, କୌଣସି ବଡ଼ ଜିନିଷ କିଛି ନାହିଁ, ସବୁ ଆପଣ କରିପାରିବେ। ତାପରେ ଦେଖନ୍ତୁ ଏଠି ସଠିକ୍ ଆନ୍ସର ହେବ 6 ନମ୍ବରରେ ଅପସନ୍ ବି, ଏଇଟା ଅପଦସ୍ଥ, ୟାର ସ୍ପେଲିଂଟା ଦେଖିଥାନ୍ତୁ, ଏଇଟା ଆପଣଙ୍କର ସଠିକ୍ ଆନ୍ସର। ନେକ୍ସଟ ଯିବା, ଧରାକୁ ସରା ମଣିବା ଲୋକବାଣୀର ଅର୍ଥ କ'ଣ? ଇଏ ତ ନିଶ୍ଚିତ ଗୋଟେ ରୂଢ଼ି, ଲୋକବାଣୀରୁ ଦୁଇ ତିନିଟା ପଳେଇ ଆସୁଛି। ଧରାକୁ ସରା ମଣିବା ଅପସନ୍ ଅଛି ଆପଣମାନଙ୍କ, ଦେଖନ୍ତୁ, ମୁଣ୍ଡରେ ସରା ରଖିବା, ଛୋଟ ବୋଲି ହେୟ ମନ କରିବା, ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ସଠିକ୍ ଆନ୍ସର ହେଲା ଅପସନ୍ ସି, ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ନେକ୍ସଟ, ଠିକ୍ ବାକ୍ୟଟି କେଉଁଟି? ହେଇ ଠିକ୍ ବାକ୍ୟ ଆସିଲା, ଭାରତରେ ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ଏଇଟା ଲେଖା ହେଇଛି ଦୁଇଟା ଯାକ ଗୋଟେ ପ୍ରୋନାଉନ୍ସିଏସନରେ ପଢ଼ିଲେ। ଇଏ ଲେଖା ହେଇଛି ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଏଇଠି କ'ଣ ହେଇଛି କହିଲେ? ଏଇଠି ଆପଣଙ୍କର ମାର୍କ କଲେ ଲକ୍ଷ୍ୟ କରନ୍ତୁ, ଏଇଠି ଦୁଇଟା ଜିନିଷ ହେଉଛି। ଗୋଟେ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ଅଧିକାଂଶ, ପୁଣି ଲେଖା ହେଇଛି କୃଷକମାନେ। ଭଲ ଭାବେ ଲକ୍ଷ୍ୟ କରନ୍ତୁ। ତେଣୁ ଅଧିକାଂଶ ଲାଗିଲା ଯଦି ଆଉ କୃଷକ ମାନେ, ଏଇଟା ଭୁଲ, ଏଇଟା ବଚନଗତ ଅଶୁଦ୍ଧି କୁହାଯାଏ, ବଚନଗତ। ଇଏ ବି ତେଣୁ ଭୁଲ ହେଲା। ଭାରତରେ ଅଧିକାଂଶ କୃଷକ ଗୁଡ଼ିକ, ମଣିଷଙ୍କୁ ଗୁଡ଼ିକରେ କରାଯାଏନି, ବସ୍ତୁ ହେଇଥିଲେ ଗୁଡ଼ିକ, ବଲ୍ ଗୁଡ଼ିକ, ଖେଳନା ଗୁଡ଼ିକ, ମଣିଷଙ୍କୁ ଗୁଡ଼ିକ କରାଯିବନି, ଗଲା। ସିରେ ଲକ୍ଷ୍ୟ କରନ୍ତୁ, ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ହଁ, ଏଇଟା ତ ଠିକ୍ ଅଛି, ତଳଟା ବି ସମାନ ଅଛି, କିନ୍ତୁ ଏଠି ଅଧିକାଂଶରେ ଦନ୍ତେଶ ଲେଖା ହେଇଛି। ମନେ ରହିଲା? କ୍ଲିଅର? ତେଣୁ ଏଇଟା ହେଲା ଆପଣଙ୍କର ଭୁଲ। ନେକ୍ସଟ, ସଠିକ୍ ଆନ୍ସର ଜାଣିପାରିଲେ 8 ନମ୍ବର ସି। ନେକ୍ସଟ, ମୋତେ ସବୁ କହିବେ ଲାଷ୍ଟକୁ କେତେ କାହାର ଠିକ୍ ହେଇଛି। ଆଉ ଟିକେ ଜୁମ୍ କରିଦେଲି, ଦେଖନ୍ତୁ। ଶୁଦ୍ଧ ବନାନ ଥିବା ଶବ୍ଦ ବାଚ, ଦ୍ରୁତଗାମୀ, ଏଥର ତ ଗୋଟେ ପରୀକ୍ଷାରେ ଆସିଥିଲା ଧୂମ୍ରପାନ। ହଁ, ଦ୍ରୁତଗାମୀରେ କୋଉଟା ସ୍ପେଲିଂ ଠିକ୍ ଅଛି? ଭଲ ଭାବେ ଲକ୍ଷ୍ୟ କଲେ option B is the right answer. ଦରେ ର ଫଳା ହର୍ଷଉକାରେ ଦ୍ରୁତ, ଇଏ ରୁ ଫଳା ଦେବେନି, ଏଇଟା ଭୁଲ। ଓକେ, ତେଣୁ ଅପସନ୍ ବି। ନେକ୍ସଟ ଆପଣଙ୍କର ଶୁଦ୍ଧ ବନାନ ଶାରୀରିକ, ଶାରୀରିକକୁ ନେଇକି ଆପଣମାନେ ଲକ୍ଷ୍ୟ କରନ୍ତୁ। ଶାରୀରିକ ଏଟାକୁ ଦେଖିଦେଲେ ତ କନଫ୍ୟୁଜ ହେଇଯିବେ। ଆଉ ଶାରୀରିକ ସଠିକ ଆନ୍ସର କ'ଣ ହବ? ଅପସନ୍ ବି, ତାଲବେଶର ଆକାରେ ରରେ ଦୀର୍ଘଇକାରେ, ଏଟାରେ ହର୍ଷଇକାରେ। ମନେ ରଖନ୍ତୁ, ଏଟାକୁ ଖାଲି ଟିକେ ନଜର ପକେଇବେ ଖାଲି ବହିରେ। ଓକେ, ଶାରୀରିକ। ଶୁଦ୍ଧ ବନାନ ଥିବା ଶବ୍ଦ ବାଛି ଲେଖନ୍ତୁ। ଗୋଲକ ବିହାରୀ, ଗୋଲକ ବିହାରୀର ସଠିକ ଆନ୍ସର କ'ଣ ହବ ଆପଣମାନେ ଲକ୍ଷ୍ୟ କରନ୍ତୁ। ଗୋଲକ, ଏଇଟା ଅପସନ୍ ସି, ଗୋଲକ ବିହାରୀ। ଏଟା କେବେ ନୁହେଁ, ଇଏ ଗୋଲକ ନୁହେଁ, ଗୋଲକ ବିହାରୀ।
ମନେ ରହିଲା? Option C. ତାହେଲେ କହିବେ ଅପସନ୍ ବି ସି ଭିତରେ ଫରକ କ'ଣ? ବିରେ ହର୍ଷଇକାର ଅଛି, ସିରେ ଆପଣଙ୍କର ଦୀର୍ଘ ଇକାର ଅଛି। ମନେ ରହିଲା? ମାନେ ମୁଁ ବି ଦେଖିଲା ବେଳକୁ ଲାଗୁଛି ବୋଧେ ଟାଇପିଂ କେତେବେଳେ ଏପଟ ସେପଟ ହେଇଯାଇଥିବ, ହଁ ନା ନାଇଁ ପିଲାମାନେ? ହଉ, ଯଦି ହେଇଥାଏ ଜଣେଇବେ କମେଣ୍ଟରେ। ମୁଁ କ'ଣ ମାନେ ଜାଣି ଶୁଣିକି ସେମିତି କିଛି କରିବିନି। ନେକ୍ସଟ, ଆମ ଭିତରେ କଥା, ମନ ଦେଇ ପାଠ ପଢ଼ନ୍ତୁ ବାସ୍। ଯେଉଁଠି ହଉ ଗୋଟେ ଚାକିରି ପାଇଗଲେ ଆଉ କିଛି ଦରକାର ନାହିଁ। ଯେଉଁଠି ହଉ ଆପଣଙ୍କର ସେ କୌଣସି ଦରମା, ସେ କଣ୍ଟ୍ରାଚୁଆଲ କିଛି, ସେସବୁ ଶୁଣନ୍ତୁନି କାହା କଥା। ଲାଗନ୍ତୁ, ଆଗେ ଗୋଟେ ଚାକିରିଟେ ପାଇଯାଆନ୍ତୁ, ମାଇଣ୍ଡ ଆପଣଙ୍କର କନଷ୍ଟାଣ୍ଟ ହେଇଯିବ। ତାପରେ ଦେଖିବେ ଆପଣ ବଡ଼ ବଡ଼ ଚାକିରି ବଜେଇଦେବେ। ଥରେ ଗୋଟେ ଚାକିରି ବଜେଇକି ଦେଖନ୍ତୁ, ଉପରକୁ ଆପଣ ଉଠି ଚାଲିବେ, ମୁଁ ଗ୍ୟାରେଣ୍ଟି ଦେଉଛି। ଥରେ ଖାଲି ଗୋଟେ ବଜାନ୍ତୁ। ତାପରେ କେଉଁ ବାକ୍ୟଟି ଠିକ୍? ଏମାନଙ୍କ ଭିତରୁ କୋଉଟା ଠିକ୍? ଶିକ୍ଷୟିତ୍ରୀ, ଏଇଠି ଦେଖନ୍ତୁ, ଏଇଠି ଦୁଇଟା ଜିନିଷ ଆମକୁ ଦେଖିବାକୁ ପଡ଼ିବ। ଗୋଟେ ସ୍ପେଲିଂ ଦେଖିବାକୁ ପଡ଼ିବ ପିଲାମାନେ, ଆଉ ଗୋଟେ ଆପଣଙ୍କର ବଚନ କଥା ଦେଖିବାକୁ ପଡ଼ିବ। ଏଇଠି ଶିକ୍ଷୟିତ୍ରୀର ସ୍ପେଲିଂ ଦେଖନ୍ତୁ, ଅଲଗା ଅଲଗା ଅଛି। ଇଏ ଗୋଟେ ଶିକ୍ଷୟିତ୍ରୀ ସ୍ପେଲିଂ ଆପଣଙ୍କର ରହିଲା, ଇଏ ଦୁଇ ଜଣ ଗୋଟେ ସ୍ପେଲିଂରେ ଅଛନ୍ତି, ଇଏ ଗୋଟେ, ଇଏ ଗୋଟେ ସ୍ପେଲିଂ ଅଛନ୍ତି। ସଠିକ୍ ଆନ୍ସର ଆପଣ ଯଦି ଶିକ୍ଷୟିତ୍ରୀରେ କହିବେ, ଶିକ୍ଷୟିତ୍ରୀର ଏଇ ଯେଉଁ ସ୍ପେଲିଂଟା ଆପଣଙ୍କୁ କହିଲି, ଏଇ ଯେଉଁ ସି ଆଉ ଡିରେ ଯେଉଁ ସ୍ପେଲିଂ ଅଛି, ଏଇଟା ଠିକ୍ ଏଇଟାର। ଏବେ ଯିବା ତାଙ୍କର ବଚନଗତ ଦୃଷ୍ଟି। ଏଇଟା ବି ଉପରୁ କେମିତି ଭୁଲ ହେଇଗଲା ଦେଖନ୍ତୁ। ପ୍ରତ୍ୟେକ ଛାତ୍ରମାନଙ୍କୁ, ଆରେ ପ୍ରତ୍ୟେକ ଲାଗିଲା ମାନେ ପୁଣି ପ୍ଲୁରାଲ ଫର୍ମ କେମିତି ହବ କହିଲେ? ଛାତ୍ରମାନଙ୍କୁ ବହୁ ବଚନ କେମିତି ହବ? ପ୍ରତ୍ୟେକ ଛାତ୍ର କହିଲେ ଠିକ୍ ହେଇଥାନ୍ତା। ତେଣୁ ଏଇଠି ସଠିକ୍ ଆନ୍ସର ଆପଣମାନେ ପାଇପାରିବେ ଅପସନ୍ ଡି, ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ବାସ୍, ହେଇପାରିବ, କିଛି ଅସୁବିଧା ନାହିଁ। ଆଉ ସି କାହିଁକି ହେଲାନି ନା ସିରେ ଶିକ୍ଷୟିତ୍ରୀର ସ୍ପେଲିଂଟା ଭୁଲ ଅଛି। ଭଲ ଭାବେ ଲକ୍ଷ୍ୟ କରନ୍ତୁ। ମନେ ରହିଲା? ଇଏ ଗୋଟେ ପ୍ରଶ୍ନ ଆସୁଛି ଏମିତି, ଏଥର ଆସିଥିଲା, ଆପଣ ଦେଖିଥିବେ। Where there is a will, there is a way, ଏଇ ବାକ୍ୟର ସଠିକ୍ ଇଂରାଜୀ କ'ଣ? ଆପଣଙ୍କର ଇଂଲିଶରେ ପ୍ରୋଭର୍ବ ଯେଉଁ କୁହନ୍ତି, ଓଡ଼ିଆରେ ବି ଆପଣ ଜାଣିଥିବେ। ଯେଉଁଠାରେ ଇଚ୍ଛା ଅଛି ସେଠାରେ ଉପାୟ ଅଛି। ଧନ ଥିଲେ ଲୋକଙ୍କ ପାଇଁ ଇଚ୍ଛା ଅଛି, ଉପାୟ ଥିଲେ ଇଚ୍ଛା ଆପେ ଆସେ, ଉପାୟ ଥିଲେ ଇଚ୍ଛା ଆସେ। ନା ଆମ କ'ଣ ସାର୍ ଆପଣ ଅପସନ୍ ଦେଉଛନ୍ତି, ପାଗଳା କରିଦେବେ ନା କ'ଣ ଆମକୁ? ଯାହା ତ ଦେଖୁଛନ୍ତି ଆମେ ଟେନସନ୍ରେ ଅଛୁ, ଆପଣମାନେ ଆହୁରି ସାର୍ କ୍ୱେଶ୍ଚନ ଦେଇଛନ୍ତି ଉପାୟ ଥିଲେ ଇଚ୍ଛା ଆପେ ଆସେ। ଇଚ୍ଛା ଏବଂ ଉପାୟ ଏକା ସାଙ୍ଗରେ ଆସନ୍ତି। ଓକେ, କୋଉଭଳିଆ ପ୍ରଶ୍ନ ଆକ୍ଚୁଆଲି ଏଇଟା କହିବି, ଏଇ ଯେଉଁ ଅପସନ୍ଟାକୁ ମୁଁ ନିଜେ ମନରୁ ଦେଇ ଦେଇଥିଲି। ଓକେ, ହଉ ଦେଖିବା ସଠିକ୍ ଆପଣମାନଙ୍କର ଅପସନ୍ ଏଇଠି ଠିକ୍ ହେବ। ଯେଉଁଠାରେ ଇଚ୍ଛା ଅଛି, ଯେଉଁ ଆମେ କୁହନ୍ତି ଇଚ୍ଛା ଥିଲେ ଉପାୟ ଆସିବ, ସେଇଟା ବାସ୍ ଅପସନ୍ ଏରେ ସଠିକ୍ ଆନ୍ସର ଅଛି। ବଢ଼ିଆ, ଦେଖିବା କେତେ ମାର୍କ ଆଜି ରହୁଛନ୍ତି, କି ପଢ଼ାପଢ଼ି କରୁଛନ୍ତି। ମୁଁ ଦେଖୁଛି ଖାଲି ସବୁବେଳେ ସାର୍ଙ୍କୁ କହୁଛନ୍ତି ଏଟା ଦିଅନ୍ତୁ, ମୁଁ ଦଉଛି, ଆପଣମାନେ କେତେ ପଢ଼ୁଛନ୍ତି ଆଜି ଜଣାପଡ଼ିବ। ଶୁଦ୍ଧ ବାକ୍ୟଟି ବାଛ ୟା ଭିତରୁ କୁହନ୍ତୁ। ସେ ସହବାନ୍ଧବ ସହିତ ଭୋଜିକୁ ଯାଇଥିଲେ। ସବୁ ମଣିଷମାନେ ଲୋଭୀ ଅଟନ୍ତି। ସେ ଜଣେ ବରିଷ୍ଠତମ ନାଗରିକ। ପିଲାଟି ସଂକ୍ଷେପରେ ଉତ୍ତର ଦେଲା। ସଠିକ୍ ଆନ୍ସର ଆପଣମାନେ କ'ଣ ହବ? ଏଠି ଲକ୍ଷ୍ୟ କଲେ ସବୁ ଲାଗୁଛି କି ସମାନ? ନା, ସେ ସବାନ୍ଧବ ପୁଣି ସହିତ, ନା ସହ ବାନ୍ଧବ କହିଲା ମାନେ ଆଉ ସହିତ ଲାଗିବ ନାହିଁ। ସବୁ ଲାଗିଲା ମାନେ ପୁଣି ମଣିଷ ମାନେ ଲାଗିବନି। ଯଦି ସବୁ କହିବେ ତାହେଲେ ସବୁ ମଣିଷ ଲୋଭୀ ଅଟନ୍ତି ବା ଖାଲି ମଣିଷ ମାନେ ଲୋଭୀ ଅଟନ୍ତି। ସବୁ ଲାଗିଲେ ସିଏ ଲାଗିବ ନାହିଁ। ଗଲା। ସେ ଜଣେ ବରିଷ୍ଠତମ ନୁହେଁ, ସେ ଜଣେ ବରିଷ୍ଠ ନାଗରିକ, ବରିଷ୍ଠତମ ନୁହେଁ। ତେଣୁ ଏଇଟା ହେଲା ଠିକ ଉତ୍ତର। ପିଲାଟି ସଂକ୍ଷେପରେ ଉତ୍ତର ଦେଲା। ଆହୁରି ବହୁତ ଜାଗାରେ ଦେଇଦିଅନ୍ତି, ଏଇଠି ଲେଖିଦେଇଥିବ ପିଲାଟି ସଂକ୍ଷିପ୍ତରେ ଉତ୍ତର ଦେଲା, ସିଏ ବି ଭୁଲ। ସଂକ୍ଷିପ୍ତ ନୁହେଁ, ସଂକ୍ଷେପରେ ହେଲା। ଶୋଇଲା ଡେସର ଭାଗ ନାହିଁ। ଏଇଟା ତ କହିବେ ସାର୍ ଏଇଟା ସହଜ। ସହଜ ହେଲେ କ'ଣ ହବ? ଏଇଟା ତ ପରୀକ୍ଷାରେ ଆସୁଛି। ଆଉ ଶୋଇଲା କ'ଣ? ଶୋଇଲା ପୁଅର ଭାଗ ନାହିଁ। ଏଇଟା ଆପଣଙ୍କର ରୂଢ଼ିରେ ଯାଉଛି, ଶୋଇଲା ପୁଅର ଭାଗ ନାହିଁ, ତୁଳନାତ୍ମକ ରୂଢ଼ି, ହଁ ନା ନାହିଁ? D answer. 16, ଗମନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହବ? ଅପସନ୍ ଦେଖନ୍ତୁ, ସମାନ ଲାଗିବ। ଗମନ କରିବାର ଇଚ୍ଛା, ସଠିକ୍ ଆନ୍ସର ଆପଣମାନଙ୍କର ଆସିବ। ଗମନ କରିବାର ଇଚ୍ଛା ହେଲା ଜିଗମିଶା। ଏଇ ଦେଖନ୍ତୁ ଜିଗମିଶା, ସ୍ପେଲିଂଟା ଦେଖିଥାନ୍ତୁ। ଜିଜ୍ଞାସା ଆପଣଙ୍କର ଜାଣିବାର ଇଚ୍ଛା ହେଲା, ଗମନର ଇଚ୍ଛା ହେଲା ଜିଗମିଶା। ନେକ୍ସଟ, ପରିଷ୍କାର ସନ୍ଧି ବିଚ୍ଛେଦ। ପରିଷ୍କାର, ଆପଣମାନେ ଲକ୍ଷ୍ୟ କରିବେ ସନ୍ଧି ବିଚ୍ଛେଦ ପରିଷ୍କାର, ପରିଯୁକ୍ତକାର। ଅପସନ୍ ଡି ହେଲା ଆପଣମାନେ ରାଇଟ୍ ଆନ୍ସର, ପରିଯୁକ୍ତକାର, ପରିଷ୍କାର। ଇଏ ପରି ଆକାର ନୁହେଁ, ଇଏ ସବୁ ଆପଣଙ୍କୁ ଖାଲି ଦ୍ୱନ୍ଦ୍ୱରେ ପକାଇବା ପାଇଁ। ଓକେ, 17ର ଆନ୍ସର ହେଲା ଅପସନ୍ ଡି। 18, ଟଙ୍କା କେଇଟା ଲୋଭରେ ସେ ଡେସ୍ ପରି ଧାଉଁଛି। ଏଥର ଗୋଟେ ପରୀକ୍ଷାରେ ଆସିଥିଲାନି, ପିଲାଟି ଡେସ୍ ପତର ପରି ଥରୁଛି, ସେଇଆକୁ ଦେଖିକି କରିଛି। ମୁଁ ତ କହିଛି ମୂଳରୁ ମୁଁ ସେଇ କ୍ୱେଶ୍ଚନ୍ ପ୍ୟାଟର୍ନକୁ ଦେଖିକି କରିଛି, ଆଉ ଏଥିରେ କ'ଣ କହିବାର ଅଛି? ଟଙ୍କା କେଇଟା ଲୋଭରେ ସେ ଡେସ୍ ପରି ଧାଉଁଛି, କ'ଣ ହବ? ଏଇଟା ବି ଆପଣଙ୍କର ସେଇ ତୁଳନାତ୍ମକ ରୂଢ଼ିରେ। ଟଙ୍କା କେଇଟା ଲୋଭରେ ସିଏ ଘୋଡ଼ା, ଗଧ, ହରିଣ, କୁକୁର ପରି ଧାଉଁଛି। ଟଙ୍କା କେଇଟା ଲୋଭରେ ସେ କ'ଣ? କୁକୁର ପରି ଧାଉଁଛି। ଭଲ ଲାଗିଲା? ଭଲ ଲାଗିଲା। ନେକ୍ସଟ 19, ମୁହଁ ବଢ଼ାଇବା ରୂଢ଼ିର ଅର୍ଥ କ'ଣ? ମୁହଁ ବଢ଼ାଇବା ରୂଢ଼ିର ଅର୍ଥ କ'ଣ? ସଠିକ୍ ଆନ୍ସର ଏଠି କନଫ୍ୟୁଜ୍ ହେବେ ଦୁଇଟା ଜାଗାରେ। ସୁଯୋଗ ପାଇବା, ମୁହଁ ଲମ୍ବା ହୋଇଯିବା, ଏଟା ଆପଣ ଜାଣିଛନ୍ତି, କିନ୍ତୁ କନଫ୍ୟୁଜ୍ କରିବ କିଏ? ଏ ଯେଉଁ ପ୍ରଶ୍ରୟ ଦେବା ବା ସୁବିଧା ଦେବା।
ମୁହଁ ବଢ଼ାଇବା ରୂଢ଼ିର ସଠିକ୍ ଆନ୍ସର ହେବ ଅପସନ୍ ବି, ସୁବିଧା ଦେବା। ମୁହଁ ବଢ଼େଇ ଦେବା, ପିଲାଟିର ମୁହଁ ବଢ଼େଇ ଦେଇଛନ୍ତି। ଆଉ ପ୍ରଶ୍ରୟ ଦେବାର ଆକ୍ଚୁଆଲି ତାର କ'ଣ? ପ୍ରଶ୍ରୟ ଦେବା ସେଟା ହେଲା ମୁହଁ ଦେବା। ମୁହଁ ଦେବା କହିଲେ ପ୍ରଶ୍ରୟ ଦେବା, ମୁହଁ ବଢ଼ାଇବା କହିଲେ ସୁବିଧା ଦେବା। ମନେ ରହିଲା? 20 ନମ୍ବର କ୍ୱେଶ୍ଚନ୍, ବେଞ୍ଚ ଉପରେ ଛିଡ଼ା ହୁଅ, ଏହା କି ପ୍ରକାର ବାକ୍ୟ? ବାକ୍ୟ ବିଚାରରୁ ଆସିଛି। ମୁଁ ଭିଡ଼ିଓ ସବୁ ଦେଇଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏଟା ଜାଣିପାରିଲେ ଆପଣ, ବେଞ୍ଚ ଉପରେ ଛିଡ଼ା ହୁଅ ମାନେ ଆପଣ ଜଣକୁ କ'ଣ କରୁଛନ୍ତି? ଆଦେଶ ଦେଉଛନ୍ତି। ବେଞ୍ଚ ଉପରେ ଛିଡ଼ା ହୁଅ, ଅର୍ଡର କରୁଛନ୍ତି। ତେଣୁ ଏଇଟା ଆପଣଙ୍କ ସଠିକ୍ ଆନ୍ସର ହେବ ଅପସନ୍ ବି। ବି ହେବନି, ଏଇଟା ଆପଣଙ୍କର କ'ଣ? ଆଦେଶ ସୂଚକ ବାକ୍ୟ। ମନେ ରହିଲା? ତେଣୁ ଆପଣମାନଙ୍କୁ ଯଦି ସତରେ ଏଇ ହଠାତ୍ ଯେଉଁ ଆପଣମାନଙ୍କୁ ଏଇ ପ୍ରାକ୍ଟିସ୍ କରିବା ପାଇଁ ଦେଲି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟରେ ମାର୍କ ଜଣାନ୍ତୁ। ସମସ୍ତେ ଯିଏ ଚିନ୍ମୟ ସାର୍ଙ୍କୁ ଲାଇକ୍ କରୁଥିବେ ସମସ୍ତେ ଜଣାନ୍ତୁ। ଆଉ ଯଦି ଏମିତି ସତରେ ଆପଣଙ୍କୁ ଚାହୁଁଛନ୍ତି, ନିଶ୍ଚିତ ଲାଇକ୍ ତ ଆପଣମାନେ କରିବେ ମୁଁ ଜାଣିଛି, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ ସମସ୍ତ ଭିଡ଼ିଓ ପାଇବା ପାଇଁ। କେବଳ ଓଡ଼ିଆ ନୁହେଁ, ଆପଣଙ୍କର ଜ୍ୟାମିତି, ମ୍ୟାଥମେଟିକ୍ସ, ମେନ୍ସୁରେସନ୍ ଅଲରେଡ଼ି ମୁଁ ଆପଣଙ୍କର ଟପିକ୍ ବେସିକ୍ ୱାଇଜ୍ ଭିଡ଼ିଓ ଦେଇଛି। କମ୍ପ୍ୟୁଟର ଆପଣ ଯାଇକି ଥରେ ପ୍ଲେ ଲିଷ୍ଟରେ ଚେକ୍ କରନ୍ତୁ। ଭଲ ଲାଗିଲା ନିଶ୍ଚିତ ମାର୍କ ଦେବେ। 20ରୁ କେତେ ଆସିଛି ତା ସେଇ ହିସାବରେ ଆପଣ ପ୍ରିପେୟାର ହେବେ। ଏଇଠି ଆପଣଙ୍କର କ୍ୱେଶ୍ଚନ୍ ମାର୍କ ମୋତେ ଜଣାନ୍ତୁ। କିଛି କୌଣସି ଭଲ ଖରାପଟି କିଛି ନାହିଁ। ଆଜି ହାରିଛନ୍ତି, ହାରିଲେ ଶିଖିବେ, ଭୁଲ କଲେ ନୂଆ ଶିଖିବେ। କିଛି ଏଥିରେ ଆୱାର୍ଡ଼ ମିଳିବନି, ମୁଁ କମ୍ ରଖିଦେଲି, କିଛି ଆୱାର୍ଡ଼ ମିଳିବନି ଏଠି। ମନେ ରହିଲା? ପରୀକ୍ଷାରେ ଦେଖେଇବାର ଅଛି ବାସ୍। ଚିନ୍ମୟ ସାର୍ଙ୍କ ଆଗରେ ଖାଲି ଛୋଟ ପଢ଼ୁଛନ୍ତି କି ନାହିଁ ଜଣାନ୍ତୁ। ପରୀକ୍ଷାରେ ଆପଣ ସେଣ୍ଟରରେ ଯେତେବେଳେ ଏକ୍ଜାମ୍ ଦେବେ, ସେଇଠି ଆପଣଙ୍କର ଡିସିସନ୍ ନେବେ। ମନେ ରହିଲା? Thank you, ରହିଲି। Thank you, God bless you.